ଅଖାଟା ଆଣିକି ପକଉନୁ। ତୁ ଆଣେ ଯା। ପିଲାଟା ରାତି 11ଟା ପର୍ଯ୍ୟନ୍ତ ଚାହୁଁଛି। ଏଇ ପିଲାଟା, ଏଇ ଦୁଷ୍ଟ ପିଲାଟେ। ହେଇ ହେଇ ହେଇ, ସମୟ ଏବେ 11। ଦେଖୁଛୁ, ଏଇଟା ବାଳୁଙ୍ଗାଟା କାଇଁ ହଉଛୁ ତୁ? ଜୟ ଜଗନ୍ନାଥ, ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏବେ ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏବେ ଆମର ଘରେ ଭାତ ହେଇଗଲାଣି ଅଲରେଡ଼ି, ତାକୁ ଗାଳିବି। ଆଉ ପ୍ରେସରରେ କଲରା ଆଳୁ ଏଠି ବସେଇଛି। କଲରା ଆଳୁ ହେଇକି ସିଝା ହେବ, ସିଝା ହେଇକି ତାକୁ ଭର୍ତ୍ତା କରିବି। ଦେଖନ୍ତୁ, ଗୋଟେ କ୍ୟୁଟ୍ ସେ ଗୋଟେ କାଠ ବେଙ୍ଗ ଆମ ଉପରେ ବସିଛି। ଆମ ଡବା ଉପରେ ଗୋଟେ କାଠ ବେଙ୍ଗ ବସିଛି। କାଠ ବେଙ୍ଗଟି ପୁଲାପୁଲି ଫାକୁ ଫାକୁ ହେଇକି ବସିଛି। କାଠ ବେଙ୍ଗ, ଏଇ କୁନି ମୁନି କାଠ ବେଙ୍ଗଟା, ତାକୁ ମୋ ପୁଅ ବହୁତ ଡରୁଛି। ଆଉ ଖାଇଲା ବେଳେ ତାକୁ ସେ କାଠ ବେଙ୍ଗଟାକୁ ତାକୁ ଦେଖେଇକି ଖୁଆଉଛି, ନଚେ ସିଏ ମୋତେ ଗୋଟେ ଘଣ୍ଟା ପୁରା ବଜଉଛି। ଦୁଇଟା କାଠ ବେଙ୍ଗ ଥିଲେ, ଗୋଟେ କାଠ ବେଙ୍ଗ ପଳେଇ ଯାଇଛି ଘରୁ, ଆଉ ଗୋଟେ କାଠ ବେଙ୍ଗ ଉପରେ ବସିଛି। ଚୁପଲା ବସିଛି ଏଇନେ ପୁରା ଦିନ 2ଟା ବେଳ ପର୍ଯ୍ୟନ୍ତ ଏଇ ଜାଗାଟା ଉପରେ ସେ ବସିବ। ପୁଅ ଖାଇସାରିଲା ପରେ ସେ କାଠ ବେଙ୍ଗ ଘରୁ ଯାଉଛି। ଆସନ୍ତୁ, ଏବେ ଆମ ବାଡ଼ିରୁ ଲଙ୍କା ତୋଳିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ଆମର ଆଉ ଲଙ୍କା କିଣିବାକୁ ପଡ଼ୁନି। ପୁରା କ୍ୟୁଟ୍ କ୍ୟୁଟ୍, ପୁରା କ୍ୟୁଟ୍ କ୍ୟୁଟ୍ ଲଙ୍କା। ଏମିତିଆ ଲଙ୍କା ନେଇଯିବ ତୋଳିକି, ଗୋଟେ ଲେଖା ଖାଇଦେବ, ବାସ୍ ଶାନ୍ତି, ପୁରା ଆତ୍ମା ଶାନ୍ତି। ପାଚି ଯାଇଛି ଲଙ୍କା ଗୁଡ଼ା, ପାଚି ଯାଇଛି ବହୁତ। ତୋଳା ହେଉନି ତ, ବେଳେବେଳେ ତୋଳା ହେଉଛି। କେତେ ପୁରା କଷି ମେନ୍ଥା ଧରିଛି। ପୁଅ ମୋର ଏବେ ଖାଉଛି। ଧନ, ଏଇ ଗୋଟେ ବାଳୁଙ୍ଗାକୁ ଦେଖୁଛି କେମିତି ଭାତ ଖାଉଛି, ଭେଣ୍ଡି ଆଳୁ ଭଜା, କଲରା ଆଳୁ ଭର୍ତ୍ତା, ଟେଷ୍ଟି। ତାକୁ ସେ ଖାଇବନି। ମୁଁ ତାକୁ ଉପର ଘରକୁ ପଳେଇ ଆସିଛି। ଗୁଲୁ ଉପର ଘରେ ଆସିକି ହାମ କରୁଛି। ଧନ, କୋଉଠି ଖାଉଛୁ? ହେଇଠି, ହେଇଠି, ଉପର ଘରେ ଆସିକି ହେଇଠି ଖାଉଛି, ହେଇଠି। ଆଙ୍କର ଆଙ୍କର ହଁ, ସେଇଟା ହେଲେ କୁନି ଥାଲୁଆ ଦିଅଙ୍କୁ ଭୋଗ ଦିଆ ବା ହୁଲୁହୁଲି କରିବା ପୁନି। ସେଠି ନୁହେଁ, ଯୋଉଠି ରଖିଥିଲି ତାକୁ ସେଇଠି ରଖିବା ଦରକାର। ହୁଁ, ମଙ୍କି ଆସିବ, ନହେଲେ ହାମୁ କରିବ। ଭଗବାନ, କେଡ଼େ ବାଳୁଙ୍ଗାଟେ କି!
ହାଇ।
ହାଇ, ଟିକେ ହାଇ କରିବୁ। ଆଁ ହୁଁ। ଏ ବାବା, ତୁ ଏମିତି ସବୁ କାମ କରନି। ଏମିତି କାମ କଲେ ମାତ୍ରକେ ଭଡ଼ ଭାଡ଼ିକି ବସିବ। ଏଇ ମନା କରିଥିଲା ଏମିତି କାମ କରିବୁନୁ ବୋଲି। ହଇରେ, ତତେ ମନା କଲି ନା ଏମିତି କାମ କରିବୁନୁ ବୋଲି। କାଇଁ ଏମିତି ଉତ୍ପାତ ହେଉଛୁ? ଏ ରଙ୍ଗ ସବୁ ଦେଇଦେବ। ରଙ୍ଗ ମିସ୍ତ୍ରୀ ଯଦି କାହାର ଦରକାର, ତାହେଲେ ମୋ ପୁଅକୁ ନେଇଯିବ। ସବୁ ରଙ୍ଗ ମିସ୍ତ୍ରୀ ସେ କାମ କରିବ। ହଁ, ବାପା ତ କାମ କରୁଛନ୍ତି।
ସେ ବାପା ଆସିକି ରଙ୍ଗ ମିସ୍ତ୍ରୀ କାମ କରୁଥିଲେ, ଯେଉଁଟାକି ମୋ ପୁଅ ଦେଖିଛି। ମୋ ପୁଅ କହୁଛି କ'ଣ ନା ମୁଁ ସବୁ ରଙ୍ଗ ଏମିତି ବ୍ରସ୍ ଧରିକି ସବୁ ରଙ୍ଗ ଦେଇଦେବି, ସବୁ କାମ କରିଦେବ। ହେ ର, ଏଠି ଭାତ ଥାଳି ଅଛି, କୁଆଡ଼େ ଯିବୁ? ନେନା ଫାଟିକିରି ଭିତରକୁ ଯିବା ଦରକାର ନାହିଁ ତୋର ଏଇଠି। କ'ଣ କହୁଛୁ? ଭିତର ଘରକୁ ଯିବୁ? ର, ଧୂଳି ସବୁ ହାତରେ ପଡ଼ିବ। କାମିକିଆ ପିଲାଟେ ତ, ଭାରି କାମିକିଆ କରୁଛି କାମ। ହାଇ କରିଦେଲୁ ଟିକେ, ହାଇ କରିବୁନୁ? ଗୋଟେ ବ୍ରସ୍ ଧରିକି ଗୋଟେ ଚଲେଇଛୁ କାମ, ଗୋଟେ ବ୍ରସ୍ ଧରିକି ଗୋଟେ କାମ ଚଲେଇଛୁ, ଟୋକା ତ ଦଉଛି। ଶୀଘ୍ର ଶୀଘ୍ର ଆସେ। ଏବେ ଆମେ ମା ପୁଅ ଛାତ ଉପରେ ଅଛୁ। ଦେଖନ୍ତୁ, ଆକାଶଟା ମେଘ ମେଘ ଉଠେଇଛି, ବୋଧହୁଏ ରାତି ସୁଦ୍ଧା ବର୍ଷା ହେବାର ଚାନ୍ସ ଅଛି। ଓ ଦେଖୁଛୁ ଟି, ତୋର ଆହୁରି କ'ଣ ଥୁଆ ହେଇଛି? ତୋ ଗାଡ଼ି ଥୁଆ ହେଇଛି ଏଠି, ମୁଁ କେମିତି ଚାଲିଯିବି ଯେ? ତୋ ଗାଡ଼ି ଥୁଆ ହେଇଛି, ତୋ ଗାଡ଼ିଟାକୁ ନେଇକି ଯା। ସେଇ କାମଟା ଆଟଲିଷ୍ଟ ଟିକେ କରିଦେ। ଏ ବାବା, ଗାଡ଼ି ଗଲା ଗଡ଼ି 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 ଗଡ଼ି, ଗୁଲୁ ଗାଡ଼ି ଯିବ ଗଡ଼ି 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 ଗଡ଼ି। ଖାଇବାରେ ତ ଭାରି ମୋତେ ନଖରାମି କରୁଛୁ। ଧନ, ଗାଡ଼ିଟାକୁ ଏମିତି ଫୋପାଡ଼ି ଦେଲୁ କାହିଁକି? ହଁ, ଏମିତି କ'ଣ ଫାଜଲାମି ଦୁଷ୍ଟାମି ହୁଅନ୍ତି? ଆରେ ବାବା, ଗୁଗୁ ବାବା, ଏମିତି ଫାଜଲାମି ଦୁଷ୍ଟାମି ହବୁନୁ, ଗାଡ଼ିକି ଏମିତି ଖପାଡ଼ିବୁନୁ। ହଁ, ଆଉ ଗାଡ଼ି ଆସିବନି, ପଇସା ନାହିଁ, ଜାଣିଲୁ? ଆଜି ବର୍ଷା ହବ, ଗାଡ଼ି ନେଇ ଚାଲ। ବର୍ଷା ପୁରା ଉଠେଇଲାଣି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଦେଖୁନୁ, ଦେଖି କେମିତି ଆକାଶରେ ମେଘ ହେଇଛି। ସତରେ ମେଘ ହେଇଛି ପୁରା ଉଠେଇଛି। ତୋତେ କ'ଣ ବିଶ୍ୱାସ ହଉନି? ଏବେ ସମୟ ଆସିକି ହେଇଗଲାଣି 8ଟା 9ଟା 5।
ଏବଂ ଏହି ବିଦ୍ୟାଳୟରେ 2 ଜଣଙ୍କୁ ଘାଟିରେ ଗୁଳି କରି ହତ୍ୟା କରିଛନ୍ତି।
ଏବେ ଭିଡ଼ିଓଟିକୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ ମୁଁ ଆଜି ଖେଚୁଡ଼ି ଆଉ ହେଇଛି କ'ଣ
ଗୋଟିଏ ମାସରେ 8 ଜଣଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ରହିଛି। ଜୁନ 2ରେ କୁଲଗ୍ରାମରେ ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କୁ ହତ୍ୟା କରିଛନ୍ତି।
ମନେ ପଡ଼ୁନି। ହଁ, ଖେଚୁଡ଼ି ଜହ୍ନି ଆଳୁ ପୋସ୍ତ କରିଛି, କିନ୍ତୁ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି।
ମେ 31ରେ କୁଲଗାମରେ ଯାହାକି ଶିକ୍ଷୟିତ୍ରୀ ରଜନୀ ବାଲାଙ୍କୁ ବି ହତ୍ୟା କରାଯାଇଛି।
ତ ଖାଲି ଟିକେ ତା ଲୁକ୍ଟା ଖାଲି ଟିକେ ଦେଖିଦେଉଛି କେମିତି ହେଇଛି ଜହ୍ନି ଆଳୁଟା ଆଉ ଖେଚେଡ଼ିଟା।
ମେ 22, ମେ 12ରେ ବଡ଼ଗାମରେ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ହତ୍ୟା କରାଯାଇଛି। ମେ 12 ତାରିଖର ଏହା ହେଉଛି ଘଟଣା।
ତ କାମ ଭିତରେ ଏତେ ସବୁ କିଛି ଦେଖେଇ ହେଉନି, ତ ଖାଲି ତା ଲୁକ୍ଟା ହେଇଛି।
ତେବେ ଟାର୍ଗେଟ କିଲିଂ ବିରୋଧରେ ହେଇଥିଲା ଘାଟିରେ କାଶ୍ମୀରୀ ପଣ୍ଡିତମାନେ ପ୍ରତିବାଦ। ତେବେ ଏସବୁ ଭିତରେ ଗୋଟିଏ ଜିନିଷ ଆସୁଛି ଯେ ଜୁନ 3 ତାରିଖରେ ସାବୁନ ରାଜସ୍ୱ ବିଭାଗ କୈଲେଇପାରେ ଖବର ଦେଇଛନ୍ତି, ଅର୍ଥାତ୍ ଯେତେବେଳେ ସେମାନଙ୍କୁ ହତ୍ୟା କରି ପୂର୍ବରୁ ସୁପ୍ରିମକୋର୍ଟ ପୁଣି ଥରେ ଦମ୍ଭେଶ୍ଵରଙ୍କର
ଖେଚେଡ଼ିଟା ସବୁ ପରିବା ପକା ହେଇଛି। ପରିବା ପକା ହେଇସାରିଲା ପରେ ଚାଉଳ ଆଉ ମୁଗ ଯାଇ ତାକୁ ପକା, ପରିବା ସବୁ ସିଝିଗଲା ପରେ ଚାଉଳ ମୁଗ ଯାଇଟା ପକାହେବ। ପକା ହେଲା ପରେ ସେ ଅଳ୍ପ ଟିକେ ପାଣି ତା ଦେହରେ ରହିଥିବ। ସେ ସବୁଯାକ ମୁଗ ଯାଇ ଆଉ ଚାଉଳଟା ବତୁରେଇକି ଭାତ ଭଳିଆ ହେଇଗଲା ପରେ ସେଥିରୁ ତ ପାଣି ଆମେ ସବୁ କାଢ଼ି କୁଢ଼ି ଦେଇଥିବା।
ବଡ଼ ଖବର। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତରେ ଆଇନର ଲଢ଼େଇ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ଏବେ ନିଷ୍ପତ୍ତି ନେବେ ଯେ ଓଡ଼ିଶା ସରକାର ଆଇନ ଅନୁସାରେ କାମ କରୁଛନ୍ତି ନା ଏହି କାମ ବେଆଇନ।
କାଢ଼ି ସାରିଲା ପରେ ତାକୁ ଢାଙ୍କିରେ ଘାଣ୍ଟି ଘାଣ୍ଟି ତାକୁ ରଖିଦେଇକି ତାକୁ ଟିକେ ଜିରା ନଚେତ୍ ଗୁଆ ଘିଅ ହଉ, ଜିରା, ଗୋଟା ଲଙ୍କା ପକେଇ ତାକୁ ଟିକେ ଗୋଟେ ଫୁଟଣ କରିଦେବା।
ନିର୍ମାଣ କାର୍ଯ୍ୟ ବିରୋଧ କରି ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟ ଆଜି ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି ଏ ପ୍ରସଙ୍ଗରେ ଚୂଡ଼ାନ୍ତ ରାୟ ଆସିବ।
ନଡ଼ିଆ କୋରା ପକେଇଦେବା। ଦେଖନ୍ତୁ, ନଡ଼ିଆ କୋରା ପଡ଼ିଛି,
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ସୁପ୍ରିମକୋର୍ଟକୁ ଆସିବା ପରେ ଏହି ପ୍ରସଙ୍ଗ ଆହୁରି ଚର୍ଚ୍ଚାକୁ ଆସିବାରେ ଲାଗିଛି।
ତାତିଛି। କଦଳୀ ଏଥିରେ ପଡ଼ିଛି, କଦଳୀ, ଆଳୁ ଆଉ ବିନ୍ସ,
କାମ ଚାଲିବ ନା ବନ୍ଦ ରହିବ, ଏହାକୁ ନେଇ ଶୁକ୍ରବାର ସୁପ୍ରିମୋ ରାୟ ଆସିପାରେ।
ଅମୃତଭଣ୍ଡା, ଗାଜର, ସବୁ ପରିବା ପକା ହେଇକି ଖେଚେଡ଼ି ଗୋଟେ ହେଇଯାଇଛି ଆଉ ତରକାରୀଟା ହେଇଯାଇଛି।
ତେବେ ବିଚାରପତି ଜଷ୍ଟିସ ଗଭାଇ ଓ ଜଷ୍ଟିସ କୁମାର ମୋହନୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆବେଦନକାରୀଙ୍କ ଓକିଲ ଓ ପ୍ରତିପକ୍ଷଙ୍କ ଓକିଲ ପ୍ରକଳ୍ପ ବିବାଦକୁ ନେଇ ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ।
ବାସ୍, ଖାଲି ଖାଇବାକୁ ରେଡ଼ି। Okay, bye.